ଅକ୍ଟୋବର ମାସ 27 ତାରିଖରେ ମୋ ଝିଅକୁ ସେ ଡାକିକି ନେଲା। 28 ତାରିଖ ଦିନ ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇ ଦୁଇ ଜଣ ଝିଅ ସାଙ୍ଗଙ୍କ ସହିତ ମିଶିକି ମୋ ଝିଅକୁ ସେ ମାରିଦେଲା। ହଁ, ବିରୋଧ କଲା। ବିରୋଧ କଲା ବୋଲି ସିଏ ଭାବିଲା ମୁଁ ଆଗ ରାସ୍ତାରେ ହଟେଇଦେବି, ମାରିଦେଲା। ଆଉ ତିନି ଜଣ ମିଶିକି ମାରିଛନ୍ତି, ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇକି ମାରିଛନ୍ତି। ସାର୍, ଖୁସି ତ ନିଶ୍ଚିତ, ଝିଅକୁ ତ ପାଇବିନି, କିନ୍ତୁ ନ୍ୟାୟ ପାଇକି ଯାହା ହେଲେ ବି ଖୁସି ଅଛି। ମୋ ଝିଅର ଆତ୍ମା ବି ଶାନ୍ତି ଥିବ, ସେଥିପାଇଁ ମୁଁ ବି ଖୁସି ଅଛି। ସାର୍, 2024 ମସିହା ଅକ୍ଟୋବର ମାସର ଘଟଣା। ଅକ୍ଟୋବର ମାସ 27 ତାରିଖରେ ମୋ ଝିଅକୁ ସେ ଡାକିକି ନେଲା। 28 ତାରିଖ ଦିନ ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇ ଦୁଇ ଜଣ ଝିଅ ସାଙ୍ଗଙ୍କ ସହିତ ମିଶିକି ମୋ ଝିଅକୁ ସେ ମାରିଦେଲା। ମାରିବାର କାରଣ, ସେ ଭଲ ପାଇକି ବାହା ହେଇଥିଲା 4 ବର୍ଷ ପୂର୍ବରୁ ଘଟଣାର ବାହା ହେଇଥିଲା। ବାହାଘର ପରେ ସାର୍ ସବୁବେଳେ ଅଶାନ୍ତି ହୁଅନ୍ତି, ଝଗଡ଼ା ହୁଅନ୍ତି। ମୋ ଝିଅ ମୋ ଘରେ ଆସିକି ରୁହେ। ସେ ପୁଅ ତାକୁ ଜମା ଭଲ ପାଏନି। ମୋ ଝିଅ ଆସିକି ମୋ ଘରେ ରହେ। ଏଇସବୁ ବିଶୃଙ୍ଖଳା ନେଇକି ସେ ବୋଧେ ମୋ ଝିଅକୁ ମାରିଛି। ଆଉ ସେ ଯେଉଁ ଝିଅଟି ଆଜୀବନ ହେଲା ଆଜି ଜ୍ୱାଇଁକି, ସେ ସେଇ ଝିଅ ସହିତ ତାର ସମ୍ପର୍କ ଥିଲା, ସେଥିପାଇଁ ସେ ରୋଜି ପାତ୍ର, ହଁ, ବିରୋଧ କଲା। ବିରୋଧ କଲା ବୋଲି ସିଏ ଭାବିଲା ମୁଁ ଆଗ ରାସ୍ତାରେ ହଟେଇଦେବି, ମାରିଦେଲା। ଆଉ ବାହାଘର ପରେ ତ ଆମେ ଜାଣିପାରିଲୁ, କାରଣ ସେ ମୋ ଝିଅକୁ ବାହାଘର ପରେ ହିଁ ମରାଧରା କଲା, ସେଥିପାଇଁ ଆମେ ଜାଣିପାରିଲୁ। ଆଉ ସାର୍, ଆମେ ତ ଜାଣିନଥିଲୁ, ଦେଖିନଥିଲୁ, ପର ମୁହୂର୍ତ୍ତରେ ଶୁଣିବାକୁ ପାଇଲୁ ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇ ସେ ରୋଜି ପାତ୍ର, ଇଜିତା ଭୂୟାଁ, ପ୍ରଦ୍ୟୁମ୍ନ କୁମାର ତିନି ଜଣ ମିଶିକି ମୋ ଝିଅକୁ ମାରିଛନ୍ତି। ଇଜିତା ଭୂୟାଁ ଆଜ୍ଞା, ଆଉ ପ୍ରଦ୍ୟୁମ୍ନ କୁମାର, ତିନି ଜଣ ମିଶିକି ମାରିଛନ୍ତି, ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେଇକି ମାରିଛନ୍ତି। ମୁଁ ଏସବୁ କିଛି ଜାଣିନି, ମୁଁ ଏସବୁ କିଛି ଜାଣିନି। ମୁଁ କହିଲି କାଲି ମୋ ଝିଅକୁ ନେଲ, ଆଜି ମୋ ଝିଅର ଏମିତି କେମିତି ହେଲା? ନା, ମୁଁ ଏସବୁ କିଛି ଜାଣିନି। ନିହାତି ସାର୍, ତାକୁ ଆଜୀବନ ହେଲା, ସଜା ହେଲା, ମୋ ଝିଅର ଆତ୍ମା ଶାନ୍ତି ପାଇବ। ମୁଁ ବି ଏଥିରେ ବହୁତ ଖୁସି ଅଛି। ପୁଅ ଘର କେନ୍ଦ୍ରାପଡ଼ା, ଏଠି ଭୁବନେଶ୍ୱରରେ ରହୁଥିଲେ, କେଶୁରାରେ ଘର ଭଡ଼ା ନେଇକି ରହୁଥିଲେ।